ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଧନୁରାଶି ଅକ୍ଟୋବର 2020 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି, ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା। ଆପଣଙ୍କ ପାଇଁ ଆପଣଙ୍କର ବ୍ୟାପାରର ସ୍ଥିତି, ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ ଓ ଆପଣଙ୍କର କ୍ୟାରିୟର କିପରି ରହିବ, ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା ସେହି ଗ୍ରହମାନଙ୍କ ବିଷୟରେ, ସେହି ସଂକେତ ବିଷୟରେ ଯାହା ଏହି ମାସରେ ଆପଣଙ୍କୁ ଶୁଭ ଫଳ ଦେବାର ଅଛି ଓ କେଉଁ ଗ୍ରହ ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବେ ତାହା ମଧ୍ୟ ଜାଣିବା। ଜାଣିବା ସେହି ଚାରୋଟି ଗ୍ରହମାନଙ୍କ ବିଷୟରେ, ସେହି ଚାରୋଟି ସଂକେତ ବିଷୟରେ କି ସେହି ଗ୍ରହମାନେ ଆପଣଙ୍କ ପାଇଁ କ'ଣ ସବୁ ଖାସ୍ ଆଣିକରି ଆସିଛନ୍ତି। ଏହି ସମ୍ପୂର୍ଣ୍ଣ ମାସଟି ବହୁତ ହିଁ ବିଶେଷ ରହିବାର ଅଛି। ମା ଲକ୍ଷ୍ମୀଙ୍କର କୃପାର ବର୍ଷା ମଧ୍ୟ ପ୍ରାପ୍ତ ହେବାର ଅଛି। ଏହି ମାସରେ ଯଦି ଆମେ ଗ୍ରହମାନଙ୍କର ସ୍ଥିତି ବିଷୟରେ କଥା ହେବା, ତ ଏହି ମାସରେ ବହୁତ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ। ତ ଆସନ୍ତୁ ପ୍ରଥମେ ଆରମ୍ଭ କରିବା ଅକ୍ଟୋବର ମାସର କିଛି ପ୍ରମୁଖ ବ୍ରତ ଓ ପର୍ବପର୍ବାଣୀ ବିଷୟରେ। ମଳମାସ ଯାହା ବର୍ତ୍ତମାନ ଚାଲୁଅଛି, ତାହା ଅକ୍ଟୋବର 16 ତାରିଖକୁ ସମାପ୍ତ ହୋଇଯିବ। ପରେ ଶରତ ନବରାତ୍ରର ଆରମ୍ଭ 17 ଅକ୍ଟୋବରକୁ ହେବ ଓ ନବରାତ୍ରିର ପର୍ବ 25 ଅକ୍ଟୋବରକୁ ସମାପ୍ତ ହେବ। ବିଜୟ ଦଶମୀ ଅର୍ଥ ଦଶହରାର ପାବନ ଦିନ 25 ଅକ୍ଟୋବରକୁ ଆସିବ ଏବଂ 31 ଅକ୍ଟୋବରକୁ କାର୍ତ୍ତିକ ସ୍ନାନ ପ୍ରାରମ୍ଭ ହେବ। ତ ଏହା ଥିଲା ଅକ୍ଟୋବର ମାସର କିଛି ପ୍ରମୁଖ ବ୍ରତ ଓ ପର୍ବପର୍ବାଣୀ ବିଷୟରେ। ତ ଏବେ ଆସନ୍ତୁ ଜାଣିବା କି ଆସନ୍ତା ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ସୂର୍ଯ୍ୟଦେବ କନ୍ୟା ରାଶିରେ ରହିବେ, ମଙ୍ଗଳ ମେଷ ରାଶିରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ବୁଧ ତୁଳା ରାଶିରେ, ଗୁରୁ ଅର୍ଥ ବୃହସ୍ପତି ଧନୁରାଶିରେ, ଶୁକ୍ର ସିଂହ ରାଶିରେ, ରାହୁ ବୃଷ ରାଶିରେ ଓ କେତୁ ବିଛା ରାଶିରେ ରହିବେ ଏବଂ ଶନିଦେବ ରହିବେ ମକର ରାଶିରେ। ଆପଣଙ୍କ ପାଇଁ ବହୁତ କ୍ଷେତ୍ରରୁ ଲାଭ ମିଳିବାର ସମ୍ଭାବନା ରହୁଅଛି। ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରୁଅଛି। ଏହି ସମୟରେ ଆପଣ ଆପଣଙ୍କର ପରିବାର ଓ ମିତ୍ରଙ୍କ ସହିତ କୌଣସି ଦୂରଯାତ୍ରା ପାଇଁ ଯାଇପାରନ୍ତି ଓ ଏହି ଯାତ୍ରା ଆପଣଙ୍କ ପାଇଁ ବିଶେଷ ରୂପରେ ଲାଭ ପ୍ରଦାନ କରିବ। ମାନ ପ୍ରତିଷ୍ଠା ପ୍ରାପ୍ତ କରିପାରିବେ। ଶୁକ୍ର ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କୁ ଲାଭ ନିଶ୍ଚୟ ହିଁ ପ୍ରାପ୍ତ ହେବ। ହୋଟେଲ ବିଜନେସରୁ, ଟୁର୍ସ ଆଣ୍ଡ ଟ୍ରାଭେଲ୍ସରୁ, ଟିଭି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଓ ନିଜର ବାଣୀ ଦ୍ୱାରା ଧନ ଅର୍ଜନ କରିପାରିବେ। ଶୁକ୍ରଙ୍କର କୃପା କାରଣରୁ ସମୟ ବହୁତ ହିଁ ଶୁଭପ୍ରଦ ରହିବ। ଘରରେ ସୁଖ ସୁବିଧା ଆସିବ। ଭୂମି ଓ ବାହନର ସୁଖ ଆପଣଙ୍କୁ ନିଶ୍ଚୟ ହିଁ ମିଳିପାରିବ। ଶୁକ୍ରଙ୍କର ମଜବୁତ ସ୍ଥିତି ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ଆଣିବ। ଶୁକ୍ରଙ୍କର ମଜବୁତ ସ୍ଥିତି କାରଣରୁ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ସାମାଜିକ ସ୍ତରରେ ଦେଖିବା ତ ଏହି ଗୋଚର, ଏହି ଅବଧି ଆପଣଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧି ଆଣିକରି ଆସିବ। ସମାଜରେ ଆପଣ ବହୁତ ହିଁ ପ୍ରଭାବଶାଳୀ ଲୋକମାନଙ୍କ ସମ୍ପର୍କରେ ଆସିବେ। ଏହି ଗୋଚର ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ଅଧିକ ରୁଚି ରଖିବେ। କୌଣସି ଗୋଟିଏ ପ୍ରସିଦ୍ଧ ମନ୍ଦିରକୁ ଦର୍ଶନ ପାଇଁ ଯାଇପାରନ୍ତି। ନିଜର କାର୍ଯ୍ୟକ୍ଷେତ୍ରରେ ନିଜର କର୍ମ ଦ୍ୱାରା, ନିଜର ପରିଶ୍ରମ ଦ୍ୱାରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। କିନ୍ତୁ ଏଥିରେ କୌଣସି ମହିଳା ସହକର୍ମୀଙ୍କ ସହଯୋଗ ରହିପାରେ। ଯଦି ଆପଣ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ତ ଏହି ଗୋଚରର ସମୟରେ ଆପଣଙ୍କୁ ସରକାରୀ ତରଫରୁ ବିଶେଷ ଲାଭର ପ୍ରାପ୍ତି ହେବ। ଯଦି ଆପଣ ଲମ୍ବା ସମୟ ଧରି କୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ ପ୍ରୟାସ କରୁଛନ୍ତି, ସେହି କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ, ଯାହାର ଅପେକ୍ଷାରେ ଆପଣ ବହୁତ ଦିନରୁ ରହିଥିଲେ। ବ୍ୟାପାରୀମାନଙ୍କ ଲାଗି ମଧ୍ୟ ଦିନ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ ଅବିବାହିତ ଅଛନ୍ତି, ତ ଏହି ସମୟରେ ଆପଣଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ ଓ ଦାମ୍ପତ୍ୟ ଜୀବନ ପାଇଁ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବୈବାହିକ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ଆପଣ ନେଇପାରିବେ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଶୁକ୍ରଙ୍କର ଏହି ଗୋଚର ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଆପଣ ଆହୁରି ଅଧିକ ବିଶେଷ ଲାଭ ପାଇବା ପାଇଁ ଛୋଟ ଝିଅମାନଙ୍କଠାରୁ ଆଶୀର୍ବାଦ ନେବାକୁ ଭୁଲନ୍ତୁ ନାହିଁ। ଏହି ମାସରେ ଆପଣ କୌଣସି ବି ଦିନରେ ଛୋଟ ପିଲା, ବିଶେଷ ରୂପରେ ଛୋଟ ଝିଅମାନଙ୍କଠାରୁ ଆଶୀର୍ବାଦ ନେବାକୁ ଭୁଲନ୍ତୁ ନାହିଁ ଏବଂ ଏହି ଗୋଚରର ସମୟରେ ଦିନଗୁଡ଼ିକ ସମ୍ପୂର୍ଣ୍ଣ ଉତ୍ସାହପୂର୍ବକ ବିତାଇବେ। ଦ୍ୱିତୀୟ ରାଶି ପରିବର୍ତ୍ତନ ବିଷୟରେ କଥା ହେବା। ସୂର୍ଯ୍ୟଙ୍କର ଏହି ଗୋଚର, ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ଦୂରଯାତ୍ରାର ଯୋଗ ବନୁଅଛି। ଆପଣ ଆପଣଙ୍କର ଗୁରୁତୁଲ୍ୟ ଲୋକଙ୍କର ବିଷୟରେ ବିଚାର କରିବେ। ତେବେ ସୂର୍ଯ୍ୟଙ୍କର ଏହି ଗୋଚର ସମୟରେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ ଅଳ୍ପ ଅବନତି ଦେଖାଦେଇପାରେ। ଏଥିପାଇଁ ପିତାଙ୍କର ସ୍ୱାସ୍ଥ୍ୟର ଅବଶ୍ୟ ଧ୍ୟାନ ରଖନ୍ତୁ। କିନ୍ତୁ ଆର୍ଥିକ ପକ୍ଷରେ ଏହି ଗୋଚର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଏହି ସମୟରେ ଆପଣଙ୍କର ଜୀବନରେ ପୂର୍ବରୁ ଯେଉଁ ସବୁ ସମସ୍ୟାମାନ ରହୁଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ଯେଉଁ ବିଶ୍ୱାସପାତ୍ର ମିତ୍ର ଅଟନ୍ତି, ସେମାନଙ୍କ ସହିତ ମେଳମିଳାପ ବଢ଼ିବ। ଲଭ୍ ଲାଇଫ୍ ଆହୁରି ଅଧିକ ମଜବୁତ ହେବ। ଆପଣ ନିଜର ପାର୍ଟନରକୁ ନିଜ ତରଫରୁ ଖୁସି ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବେ। ତାହା ସହିତ ଏହି ସମୟ ମଧ୍ୟରେ ରବିବାର ଦିନ ନାଲି ରଙ୍ଗର କପଡ଼ା ଯଦି ଆପଣ କାହାକୁ ଦାନ କରନ୍ତି, ଏହା ଆପଣଙ୍କ ପାଇଁ ଅଧିକ ଫଳଦାୟୀ ରହିବ। ଏବେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ଜ୍ୟୋତିଷରେ ଯାହା ଦଶମ ଭାବ ହୋଇଥାଏ, ତାହା କ୍ୟାରିୟରର ଭାବ ହୋଇଥାଏ, ପ୍ରଫେସନାଲର ଭାବ ହୋଇଥାଏ, ପିତାଙ୍କର ସ୍ଥିତିର ବୈଭବ, ଯଶ ଓ ଖ୍ୟାତିର, ରାଜନୀତି ଜୀବନରେ ଲକ୍ଷ୍ୟପ୍ରାପ୍ତିର ଭାବ ହୋଇଥାଏ। ତାହା ସହିତ ଏହା କର୍ମର ଭାବ ବି କୁହାଯାଇଥାଏ। ତ ଏହି ସମୟରେ ଆପଣ ଆପଣଙ୍କର ବୁଦ୍ଧି ଓ ଜ୍ଞାନ ବଳରେ ନିଜର ପ୍ରତିଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଯେଉଁ ଜାତକ ନୂଆ ଚାକିରିଟିଏ ଖୋଜୁଛନ୍ତି, ସେମାନଙ୍କୁ ଏହି ସମୟରେ ଭଲ ଚାକିରିଟିଏ ମିଳିବାର ସମ୍ଭାବନା ରହୁଅଛି। କିନ୍ତୁ ଆପଣଙ୍କୁ ଅଳ୍ପ ପରିଶ୍ରମର ମଧ୍ୟ ଆବଶ୍ୟକତା ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ମିଳୁଥିବା ପରିଣାମରୁ ଆପଣ ସନ୍ତୁଷ୍ଟ ଜଣାଯିବେ। ଏପରି ସ୍ଥିତିରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଫଳ ବି ପ୍ରାପ୍ତି ହେବ। ରାଜନୀତି ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ଗୋଚର ଅନୁକୂଳ ଅଟେ। ଯେଉଁମାନେ ଏହି ସମୟରେ ପରିଶ୍ରମ କରିବେ, ତାଙ୍କୁ ନିଶ୍ଚିତ ହିଁ ସଫଳତା ପ୍ରାପ୍ତ ହେବ। ଚତୁର୍ଥ ପରିବର୍ତ୍ତନ ବିଷୟରେ ଜାଣିବା ତ ତାହା ହେଉଛନ୍ତି ଶନି ମହାରାଜ। ଶନିଦେବ ଏଠାରେ ବହୁତ ହିଁ ଶୁଭ ସଂଯୋଗରେ ରହିଛନ୍ତି। ଶନିଦେବଙ୍କର କୃପାର ବର୍ଷା ପ୍ରାପ୍ତ ହେବ। ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ଆପଣଙ୍କର କର୍ମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଶନିଦେବଙ୍କର କୃପା ଏହି ମାସରେ ପ୍ରତ୍ୟେକ କ୍ଷେତ୍ରରେ ହେବାର ଅଛି। ତା ସହିତ ସମସ୍ତ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କର ଜୀବନକୁ ଆହୁରି ଆନନ୍ଦମୟ କରିବାର ଅଛି। ତାହା ସହିତ ଏହି ସମ୍ପୂର୍ଣ୍ଣ ମାସଟି ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବ, ଯେଉଁ କାରଣରୁ ଧନର ସମସ୍ୟା ରହିବ ନାହିଁ। ଧନର ସ୍ଥିତି ମଜବୁତ ରହିବ। ଧନଜନିତ ଯାହା ବି ସମସ୍ୟା ଆଗରୁ ରହିଆସୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଦୈନିକ ରାଶିଫଳ ଦେଖନ୍ତୁ ଓ ଏହାର ଅନୁସାରେ ହିଁ କିଛି ନିର୍ଣ୍ଣୟ ନିଅନ୍ତୁ। ନିବେଶ କରିବାର ଅଛି ତ ଦୈନିକ ରାଶିଫଳ ଅନୁସାରେ ହିଁ ନିବେଶ କରନ୍ତୁ, ଯାହାକି ଆମେ ପ୍ରତିଦିନ ଆପଣମାନଙ୍କୁ ଆଜିର ରାଶିଫଳ ଭାବରେ ପ୍ରତିଦିନ ଆପଣମାନଙ୍କ ଆଗରେ ରଖୁଅଛୁ। ତ ଏବେ ଆସନ୍ତୁ ଜାଣିବା କିଛି ବିଶେଷ ଉପାୟ ବିଷୟରେ। ତ ଏହି ମାସରେ ସୂର୍ଯ୍ୟଙ୍କର ଉପାୟ ଅବଶ୍ୟ କରନ୍ତୁ। ସକାଳୁ ଉଠି ଲାଲ ରଙ୍ଗର ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ରବିବାର ଦିନ ଗହମର ଦାନ କରନ୍ତୁ। ତା ସହିତ ନିଜର ତକିଆର ତଳେ ଗୋଟିଏ ସବୁଜ କପଡ଼ା ରଖିକରି ଶୁଅନ୍ତୁ। ଏହାଦ୍ୱାରା କୋର୍ଟ କଚେରୀରେ ସଫଳତା ହାତକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ତା ସହିତ ଏହି ମାସରେ ଆପଣଙ୍କୁ ମଙ୍ଗଳଙ୍କର ବି ଉପାୟ ବିଶେଷ ଭାବରେ କରିବାର ଅଛି। ଅକ୍ଟୋବର ମାସର ପ୍ରଥମ ମଙ୍ଗଳବାର, ଏହି ଦିନ ଆପଣ ଗୋଟିଏ ମାଟିର କଳସ ବହୁଥିବା ପାଣିରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ମଙ୍ଗଳଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଘରର ମନ୍ଦିରରେ ସିନ୍ଦୁର ସ୍ଥାପନ କରନ୍ତୁ। ତା ସହିତ ନିଜର ମଥାରେ କୁକୁମର ତିଳକ ଧାରଣ କରନ୍ତୁ। ନିଜର ଜିଭରେ କେଶର ତିଳକ ଲଗାନ୍ତୁ, ଯାହାଫଳରେ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ଆସିବ। ତ ଏହା ଥିଲା ଧନୁରାଶି ଅକ୍ଟୋବର 2020 ସମ୍ପୂର୍ଣ୍ଣ ରାଶିଫଳ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତା